ଏ ବାବୁ ମାନେ, ଏଇ କଣ କରୁଛ? ଏ କଣ କରୁଛ? ହେ, କଣ କରୁଛ? ହେ, ଶୁଭ ସନ୍ଧ୍ୟା। ତ ୟାର ମୁଁ
अबे जल्दी बोल, कल सुबह पनवेल निकल।
ଭାଇ ମତେ ଆଣିଥିଲେ ଛକକୁ ଇଏ ଚାଉମିନ ଖୁଆଇବା ପାଇଁ। ସେଠି ଛକରେ ମିଳିଲାନି ଚାଉମିନ ଦୋକାନ ଯେ ଡାଇରେକ୍ଟ କରଞ୍ଜି ଭାଇ ମତେ ନେଇକି ପଳେଇ ଆସିଛନ୍ତି। ଏମିତି ଭୂତ ବାଲା ଗେଟଅପ୍ ନେଇ। କବ୍ରିସ୍ତାନକୁ ଦେଖନ୍ତୁ, କିଏ ଆସିବା ପାଇଁ ଇଚ୍ଛୁକ ଅଛନ୍ତି। ଭୂତ, ଭୂତ। ଆମେ ତ ଦେଖୁ ଦେଖୁ ଅଙ୍କଲକୁ ଦେଖିପାରିଲୁ ଭୂତ।
ଏତେ ମନୁଷ ଦୁଇଟା ଇନା ହେଇକି ଆସିଛ ତମେ?
ଆଜ୍ଞା।
ସେ ରାତି
ଚାଲ, ଏଇନା ଉପରେ ଛକରେ ଗୁପଚୁପ ଖାଇବା।
Hello guys, welcome back to my channel. ତ ଆଜି ବହୁତ ଦୁଃଖର ଖବର, ଯେଉଁଟାକି ଆମର ବାଛୁରୀ ଛୁଆଟେ ଡେଥ୍ ହେଇଯାଇଛି। ତ ତା ପାଇଁ ଆମେ ଗାତ ଖୋଳିବା ଏବେ। ଗାତ ଖୋଳିକି ପୋତିବା, ଦେନ୍ ଦେଖିବା ପୋତିବା, ତା କ'ଣ କରିବା। କୁଡ଼ା କୁଡ଼ି ଚାଲିଛି। ତାପରେ କୁଡ଼ି ସାରିଲା ପରେ ବାଛୁରୀ ଛୁଆଟାକୁ ପୋତିଦେବା। ଗାଢ଼ିଆ ହେଇଗଲାଣି ଏପଟେ, ଏତିକି ଗାଢ଼ିଆ ହେଇଗଲାଣି। ନା, ଗାତ ଗୁଡ଼ା ସରିଯାଇଛି, ପୋତି ଦେବେ ଏଇନା।
ରେଡି ନାତେ ᱧᱚᱜ ᱵᱤᱱ ᱠᱟᱴᱟ ᱤᱭᱟᱹ᱾
ନା, ଭାଇମାନେ ପୋତି ଦେବେ। ନା, ପୋତାପୋତି ସରିଯାଇଛି। ବାଛୁରୀ ଛୁଆର ଚିହ୍ନ ପାଇଁ ଏଇଟା ଦେଇଦେବା ଗୋଟେ। ଓ ବହୁତ ଥକା ଲାଗୁଛି ଗାଇଜ୍। ଏବେ ମୁଁ ସରବତ ପାଣି ପିଇବି। ସରବତ ମା ବନେଇ ଦେଇଥିଲେ। ତାପରେ ସରବତ ପାଣି ପିଇକି ଗାଧେଇ ଯିବା ଏଇନା। ଗାଧେଇଲା ପରେ ଦେଖିବା କ'ଣ କରିବା। ତ ସାଙ୍ଗମାନେ, ମୁଁ ଏବେ ଗାଧେଇବାକୁ ଯାଉଛି। ଦେଖିପାରୁଥିବେ, କପଡ଼ା ଫପଡ଼ା ଧରିଛି, ଗାଧେଇବାକୁ ଯାଉଛି। ତାପରେ ଆମର କେଉଁଠି କେମିତି ଗାଧାନ୍ତି ମୁଁ ସବୁ ସମସ୍ତଙ୍କୁ ଦେଖେଇବି। ଦେଖିବ କେମିତି ଗୋଟେ ନାଳ ଟାଇପ୍ର ଅଛି, ସେଇଠି ଆମେମାନେ ଗାଧାଉ। ମୁଁ ପହଞ୍ଚିବି ଥରେ, ଟିକେ ପରେ ପହଞ୍ଚିବି, ସେମାନଙ୍କୁ ଦେଖେଇଦେବି। ଦେଖିପାରୁଥିବ, ଏମିତି ବିଲ ରାସ୍ତାରେ ଯିବାକୁ ପଡ଼େ ଆମର ଗାଧେଇବାକୁ, ଛୋଟ ଛୋଟ ରାସ୍ତା। ମୁଁ ଏଇନା ପହଞ୍ଚି ଯାଇଛି ଆମର ଗାଧେଇବା ସ୍ଥଳୀରେ। ଏମିତି ହେଇଛି ଦେଖ, ଏଇଠି ଘାଟଟା, ଏଇଟା ହେଲା ଘାଟ। ଆଉ ଏଗୁଡ଼ା କପଡ଼ା ଫପଡ଼ା ରଖା ହୁଏ। ଆଉ ଦେଖିପାରୁଥିବ, ଏଠି ଏପଟେ ଯାଏଁ ପାଣି ଯାଇଛି, ଏପଟେ ସବୁ ବିଲ ଅଛି ଚାରିଧାରେ। ଏଇଠି ଦୁଇ ଜଣ ବସିଛନ୍ତି ଗାଧେଇବେ ବୋଲି। ମୁଁ ବି ଗାଧେଇବି ନା, ଜଲ୍ଦି ଗାଧେଇକି ପଳେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ କେମିତି ଗାଧାଉ ଏଇଠି। ମୁଁ ତୁମକୁ ଗାଧେଇକି ଦେଖୁଛି। ଏଇନା ମୁଁ ଓହ୍ଲେଇବି। ତାପରେ ଏଇଠି ବେଶୀ ଜାଗା ନାହିଁ, ବେଶୀ ଜାଗା ନାହିଁ, ଏଇଠି ପେଟେଇକି ଗାଧେଇତେ ପଡ଼େ। ଦେଖିପାରୁଥିବ, ଏମିତି ଗାଧେଇତେ ପଡ଼େ ଏଇଠି। ଏମିତି ହିଁ ଗାଧାଉ ଆମେ। ଦେଖିପାରୁଥିବେ, ଏମିତି ଗାଧଉଛି। ମୁଁ ତ ଏଠି ଗାଧଉଛି, ଦୁଇ ଜଣ ପିଲା ସେଇଠି ବସିଛନ୍ତି, କି କରୁଛନ୍ତି ଦେଖିବା, ପଚାରିବା ସେମାନଙ୍କୁ କଣ କରୁଛନ୍ତି। ସେତେବେଳୁ ବସିଛନ୍ତି, ମୁଁ ଦେଖୁଛି, ସେତେବେଳୁ ବସିଛନ୍ତି। ପଚାରିବା କଣ କରୁଛନ୍ତି। ଏ ବାବୁ ମାନେ, ଏଇ କଣ କରୁଛ? ଏ କଣ କରୁଛ? ହେ, କଣ କରୁଛ? ହେ, ଏବେ ମୋର ଗାଧୁଆ ସରିଯାଇଛି। ଏ ମନୀଷ, ଏ ଟେ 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 ଟେ। ଯା ମନୀଷ, ଯା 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 ଯା। ହୋ ସାଙ୍ଗମାନେ, ମୋ ସହିତ ବହୁତ ବଡ଼ ଅନ୍ୟାୟ ହେଉଛି।
क्या बात कर रहे हैं?
ଆଉ ଅନ୍ୟାୟଟା କୋଉଥିପାଇଁ ମୁଁ କହୁଛି ତୁମକୁ। ଗାଧେଇ ସାରିଲା ପରେ ମୋତେ ଦାଉଲି ଧରେଇକି ଘାସ କାଟିବା ପାଇଁ ପଠେଇଛନ୍ତି, ଛେଳି ପାଇଁ। ସେଟା ବି କଣ କରିବା, କାଟିବାକୁ ପଡ଼ିବ, ଘର ଲୋକଙ୍କର ଆଦେଶ।
ବାଇଗଣ।
କାଟିବା ଏଇନା। ଘାସ ନାହିଁ।
ହେଇଗଲେ ତ କାଟିବ ନା, ଘାସ ଥିଲେ ସିନା।
କାଟି ମୋ ଦ୍ୱାରା ହଉନି, ଏଇଟା ବଡ଼ ବଡ଼ ପଟେ ଅଛି।
କଣ୍ଟା ଅଛି।
କାଟ, କିଛି ନାହିଁ, ଏଇଟା ବଡ଼ ବଡ଼। ଓହୋ, ଏମିତି କାଟନ, ବଢ଼ିଆ କାଟୁছে ତତେ ତ। ଦେଖ, ହାତରେ କାଟିବୁ। ପୁରା ଖେଚ ଖେଚ କାଟିଦେବୁ। ଏଇ ଅଧା ଏଇଠି ଅଛି, ଆହୁରି କାଟବା କି?
ଏତିକିରେ ବୋଧେ ଫୁଲ ହେଇଯିବ।
ଧାନ ଗଛ।
ଏଠି ଏଠି ଆହୁରି ଏଠି।
ତ ଗାଇଜ ମାନେ, ଏଇନା ଏଗୁଡ଼ାକୁ ଭର୍ତ୍ତି କରିବା ଘାସ ଗୁଡ଼ା। ଯେମିତି ଭର୍ତ୍ତି କଲେ ବି କିଛି ନାହିଁ ତ।
ହୁଁ।
ଯା, ବସ୍ତାଟା ଉଠେଇବୁ ଯା। ଘାସ କାଟି ସାରିଲା ପରେ ଆଉ ଥରେ ମତେ ଇଏ କହୁଛି, ଚାଲ ମାଛ ଧରିବା। ଦେଖିବା, ମାଛ ଧରିବାରେ ଲାଗିଛି। ଦେଖ, ମିଳୁଛନ୍ତି କି ମାଛ? ଏଟା ମାଛ ଦେଖ। ମନେ ରଖିଥିବୁ କୋଉଠି ଗୋଟେ ମାଛ ଧରିଛୁ, ନହେଲେ ଅନେଇଥିବୁ। ଦୁଇ ତିନିଟା ମାଛ କି ହବ? ଖାଇଲୁ? ଆଉ ଗୋଟେ ଧରିଲୁ? ମୁଁ ବି ମାଛ ଧରିବି ନା, ଦେଖିବା କେତେ ଧରି ପାରୁଛି। ଧରିଲୁ? ତ ଗାଇସ୍ ମାନେ, ଗୋଟେ ମାଛ ଧରି ପକେଇଛେ। ମୁଇଁ ବି ଶିଖି ଗଲି ମାଛ ଧରା। ଏଇଠି ରଖିଦେବି।
ହୁଁ।
ମୁଁ ବି ଦେବି ନା। ଦେଖା କେତେ ମାଛ ଅଛି। ପୋଡ଼ି କରି ଖାଇବା ଚାଲ। ନାଇଁ, ପୋଡ଼ି କରି ନାଇଁ, କି କରିବା, ଭାଜବା, ଭାଜି କରି ଖାଇବା। ଟେନ୍ ଟେଣ ପୋଡ଼ିବ, ଭାଜିବୁ। ଶୁଭ ସନ୍ଧ୍ୟା। ତ ୟାର ମୁଁ
अबे जल्दी बोल, कल सुबह पनवेल निकलना।
ତ ଆଜି ମୋର ଗୋଟେ ଭଉଣୀ ଆସିଥିଲା ଘରକୁ, ତ ମୁଁ ତାକୁ ବୁଲେଇବା ପାଇଁ ଆସିଛି, ମାନେ କରଞ୍ଜିଆ ନେଇକି ଯାଉଛି। ଦେଖିପାରୁଥିବେ, ଏପଟେ ଠିଆ ହେଇଛି
ଭାଇ ମିଳିଲା ନାହିଁ, ମତଲବ ଭାଇ ମତେ ଆଣିଥିଲେ ଛକକୁ ଇଏ ଚାଉମିନ ଖୁଆଇବା ପାଇଁ, ସେଠି ଛକରେ ମିଳିଲାନି ଚାଉମିନ ଦୋକାନ ଯେ ଡାଇରେକ୍ଟ କରଞ୍ଜିଆ ହିଁ ମତେ ନେଇକି ପଳେଇ ଆସୁଛନ୍ତି, ଏମିତି ଭୂତ ବାଲା ଗେଟଅପ୍ ନେଇକିନା।
ଭୂତୁଣୀ। କିଛି ନାହିଁ, ଯିବା ଦେଖିବା କଣ ସେଠି କଣ ଖାଇବା ମିଳୁଛି ନା କଣ, ତାପରେ ଖାଇକି ପଳେଇ ଆସିବା ଆଉ।
ସେଠି ବି ଯିବୁ, ତାପରେ ଆମ ଭଉଣୀ ବି ରହୁଛି, ସେଇ ପାଖକୁ ଟିକେ ତା ପାଖକୁ ଦେଖା କରିକି ପଳେଇ ଆସିବୁ, ଟିକେ ବୁଲାବୁଲି କରିକି ଆସିବୁ।
ହଁ, ଭଉଣୀ ଛୁଆଟା ଗୋଟେ ସେଇଠି ରହୁଛି କରଞ୍ଜିଆରେ, ସେ ପଢୁଛି କରଞ୍ଜିଆ କଲେଜରେ। ଦେନ୍ ତାକୁ ଦେଖା କରିବା ଆଉ ପଳେଇ ଆସିବା। ଚାଲ ଜଲ୍ଦି ଦେଖା ହବ।
କବ୍ରିସ୍ତାନକୁ ଦେଖନ୍ତୁ, କିଏ ଆସିବା ପାଇଁ ଇଚ୍ଛୁକ ଅଛନ୍ତି। ଭୂତ ଭୂତ।
କବ୍ରିସ୍ତାନକୁ
ଆମେ ତ ଦେଖୁ ଦେଖୁ ଅଙ୍କଲକୁ ଦେଖିପାରିଲୁ, ଭୂତ ପାସ୍ କରିକି ଗଲେ।
ଏଇଟା ହେଲା କରଞ୍ଜିଆ କଲେଜ।
ହଁ, ଏଟା କରଞ୍ଜିଆ କଲେଜ। ହଁ, କଲେଜ।
Autonomous college.
ପଛ ଆଡୁ କରଞ୍ଜିଆର ଫିଲ୍ଡ, ପ୍ୟାରେଡ ଫିଲ୍ଡ, ଛୁଆମାନେ ସବୁ ଖେଳୁଛନ୍ତି।
ଗାଇସ୍ ମାନେ, ଏଇ ବିଲ୍ଡିଂ ଗୁଡା ଆଗରୁ ନଥିଲା, ଏବେ।
ହଁ, ବିଲ୍ଡିଂ ଗୁଡା ନଥିଲା, ଏବେ ଏବେ ବନୁଛି। ମୁଁ ଥିଲାବେଳେ ବି ନଥିଲା।
ଏଇଠି ପଢୁଥିଲ କି?
ନା, ଏଠି ପ୍ୟାରେଡ ପାଇଁ ଆସିଥିଲୁ। ଚୁଡ଼େଲକୁ ଦେଖା କରତେ ଆସିଛୁ। ହାଇ, ୟାକୁ ଦେଖା କରିବା ପାଇଁ ଆସିଛୁ। ଅତି ସୁନ୍ଦର ଅତି। ଆ ବସ୍ ଯିବୁ।
ଏ ଭୂତ ଦୁଇଟା କିନା ବୁଲତେ ନେବି। କୁଆଡେ ଯିବ ରେ?
ଶିମିଳିପାଳ ସିଆଡ଼େ ବୁଲିବାକୁ।
ସେଇ ମିଳିବ।
କରଞ୍ଜିଆର ଅଟୋନମସ୍ ତ ବାହାରିଗଲା। ଏଇଟା ଓମେନ୍ସ କଲେଜ।
କୋଉଟା ଏଇଟା?
ଏଇଟା ଓମେନ୍ସ କଲେଜ, ଏଇଟା ଆମର ବଏଜ ହଷ୍ଟେଲ।
ଏ ଭାଇ,
ଏଇଟା ଓମେନ୍ସ। ବହୁତ ଚେଞ୍ଜେସ୍। ଏଇ ଘରଟା ବନି ନଥିଲା, ଆଉ ଥରେ ବନିଗଲାଣି।
କାଇଁ ସ୍କୁଲ କାଇଁ? କାଇଁ ସ୍କୁଲ କାଇଁ ଏଇଟା?
ଏଇଟା।
ପଶିବା ସ୍କୁଲକୁ ଗାଳି ଦେବେ ଯଦି।
ହଁ। ନା।
ଏତେ ମନୁଷ ଦୁଇଟା ଇନା ହେଇକି ଆସିଛ ତମେ।
ଆଜ୍ଞା।
ସେ ରାତି ହେଇଗଲା, ଚାଲ ଜଲ୍ଦି ଜଲ୍ଦି।
ଚାଲ, ଏଇନା ଅଙ୍ଗ୍ରେ ଛକରେ ଗୁପଚୁପ ଖାଇଦବା।
ବାସ୍, କିଛି ଦରକାର ନାହିଁ ଏତେ ଲେଟ୍।
ଚାଲ।
ଆମର ବନା ଅଛି ଏଇଟା କି କଣ ତାକୁ ଏଗ ରୋଲ।